ମାଙ୍କର ତ ରଜ ଆଉ ବାପ ଘରକୁ ବୁଲି ଯାଇଛନ୍ତି। ମା ବି ପୁରା ଏଇଠି ରେଡ଼ି ଆଉ ମୋ ଦିଦି ବି ପୁରା ରେଡ଼ି। ଆମେ ଦି ଭଉଣୀ ରେଡ଼ି। ଆମେ ଚାଲିଲୁ ଆମ ମାମୁଁ ଶ୍ୱଶୁରଙ୍କ ଘରକୁ, ମାନେ ମୋ ଦିଦି ମାମୁଁ ଘରକୁ ଆଉ ମାଆଙ୍କ ଘରକୁ।
ବିଦ୍ୟାଶ୍ରୀ ଭାଉଜଙ୍କ ଶାଶୁ ଚାଲିଲେ ତାଙ୍କ ବାପ ଘରକୁ। ବହୁଦିନ ପରେ ଆଦିତ୍ୟ ଭାଇଙ୍କ ମାଆଙ୍କର ବାପ ଘରକୁ ଯିବାର ଖୁସି କହିଲେ ନ ସରେ। ବିଦ୍ୟାଶ୍ରୀ ଭାଉଜ ଚାଲିଗଲେ ତାଙ୍କ ମାମୁଁ ଶ୍ୱଶୁର ଘର ସୋନପୁର ଜଟେସିଂହାର ଗାଁକୁ। ଭାଉଜଙ୍କୁ ବହୁତ ଦିନ ପରେ ମାମୁଁ ଘର ପରିବାର ଲୋକେ ପାଖରେ ପାଇ ବହୁତ ଖୁସି ଅଛନ୍ତି। ବିଦ୍ୟାଶ୍ରୀ ଭାଉଜ ମଧ୍ୟ 3 ବର୍ଷ ପରେ ତାଙ୍କ ମାମୁଁ ଘରକୁ ଯାଇ ଆଉ ନିଜ ପରିବାର ଲୋକଙ୍କୁ ପାଖରେ ପାଇ ଭାବବିହ୍ୱଳ ହୋଇପଡ଼ିଛନ୍ତି। ଶାଢ଼ୀ ପିନ୍ଧି ଆଉ ମୁଣ୍ଡରେ ଓଢ଼ଣା ଦେଇ ବିଦ୍ୟାଶ୍ରୀ ଭାଉଜ ଆସିଛନ୍ତି ତାଙ୍କ ମାମୁଁ ଶ୍ୱଶୁର ଘରକୁ। ଏଇ ଦେଖନ୍ତୁ, ନୂଆ ବୋହୂ ପରି କିଭଳି ସଜେଇ ହୋଇଛନ୍ତି ଆମ ଭାଉଜ, ଆଉ ସଭିଙ୍କୁ ଶ୍ରଦ୍ଧା ଓ ସମ୍ମାନ ଜଣାଉଛନ୍ତି। ତେବେ ଆସନ୍ତୁ ଆମ ବିଦ୍ୟାଶ୍ରୀ ଭାଉଜଙ୍କର ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବା ଏବଂ ତାଙ୍କ ପରିବାରର ହସ ଖୁସିରେ ଆମେ ବି ମଧ୍ୟ ସାମିଲ ହେବା। ଏହା ପୂର୍ବରୁ ବିଦ୍ୟାଶ୍ରୀ ଭାଉଜଙ୍କର ସମସ୍ତ ଭିଡ଼ିଓ ଦେଖିବା ପାଇଁ ଆଦିଶ୍ରୀ କ୍ରିଏସନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମ ସହ ଯୋଡ଼ି ହୋଇ ରୁହନ୍ତୁ।
ହ୍ୟାଲୋ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଦ୍ୟାଶ୍ରୀ। ଆଉ ଆଜି ମା ଆଉ ବାପା ଆମେ ଯାଉଛୁ କେଉଁଠି ଗେସ୍ କରନ୍ତୁ। ଆମେ ଆମ ଗାଁକୁ ଯାଉଛୁ। ଆମ ଗାଁକୁ ମାନେ ଫିଲହାଲ ତ ଆମେ ଯାଉଛୁ ମାନେ ମୋ ମାଆଙ୍କର ବାପ ଘର, ମାନେ ମୋ ମାମୁଁ ଶ୍ୱଶୁରଙ୍କ ଘର, ମାମୁଁ ଶ୍ୱଶୁରଙ୍କ ଘର ସୋନପୁର ଯାଉଛୁ। ସେଇ ବାଟରେ ବହୁତ ଆସେ। ଆମର ତ ବହୁତ ଲୋକ ବୋଧେ ଜାଣୁଥିବେ, ବହୁତ କମ୍ ଲୋକ ଜାଣିଥିବେ କି ମୋର ଯେଉଁଟା ଶାଶୁଘର ସେଇ ଗାଁ ହେଉଛି ଆମର ବୌଦ୍ଧର ତାଲସୁରଡ଼ା ଗାଁ ଘର। କିନ୍ତୁ ଆମେ ବହୁତ ଟପିକି ଆଗକୁ ଯିବୁ, ମାମୁଁ ଘରକୁ ଯିବୁ, ମାମୁଁ ଶ୍ୱଶୁରଙ୍କ ଘରକୁ। ଆଉ ପ୍ରଥମ ଥର ଆଜି ବାପା ମାଆଙ୍କ ସାଙ୍ଗରେ ମୁଁ ଯାଉଛି ଆମ ଗାଁକୁ। ଆଜି ଗୋଟେ ସ୍ମୃତି ମନେ ପଡ଼ିଯାଉଛି। ଏବେ ତ ବାଟରେ ବହୁତ ବର୍ଷା ହେଉଛି, ଛେଚୁଛି ପୁରା। ଆଶ୍ରମରୁ ଯେମିତି ବାହାରିଛୁ ବାଟରେ ପୁରା ବର୍ଷା ପ୍ରବଳ ଜୋରେ ଛେଚୁଛି। ଆଉ ଆଦିତ୍ୟ ଯେତେବେଳେ ଥିଲେ, ଲକଡାଉନ୍ ଚାଲିଥିଲା, ସେତେବେଳେ ବି ମାନେ ମୋ ନଣନ୍ଦଙ୍କୁ ଛାଡ଼ିବା ପାଇଁକି, ଭଣଜା ଭାଣିଜୀ ସମସ୍ତଙ୍କୁ ଛାଡ଼ିବା ପାଇଁକି ଏମିତି ଆଶ୍ରମରୁ ବାହାରିଛୁ। ଠିକ୍ ଏଇ ଟାଇମ୍ରେ ବାହାରିଥିଲୁ ଆଉ ପୁରା ବର୍ଷାରେ ବାହାରିଲୁ, ବାଟ ସାରା ବହୁତ ହଇରାଣ ହେଇଛୁ ପହଞ୍ଚିଲା ବେଳକୁ। ଆଉ ଆଜି ପୁରା ସେମ୍ ସ୍ମୃତି ପୁଣି ବାପା ମା ସାଙ୍ଗରେ ଅଛନ୍ତି, ସେମିତି ଯାଉଛୁ, ବାହାରିକି ଆସିଲୁ। ଆଉ ଆଜି ସେମ୍ ବର୍ଷା ପୁରା, ଆଉ ସେଠି ବି ବର୍ଷା ପୁରା ବହୁତ ଲାଗି ରହିଛି ସୋନପୁରରେ। ତ ଆମେ ଯାଉଛୁ କ'ଣ ପାଇଁ କି ଗୋଟେ ଶ୍ରାଦ୍ଧ ଅଛି ଆମର ଘରେ, ସମସ୍ତଙ୍କର ପିଣ୍ଡ ଦିଆହେବା ପାଇଁକି ଯାଇଥିଲେ ଗଙ୍ଗା ତ୍ରିବେଣୀ ସଙ୍ଗମ ଯାଇଥିଲେ। ତ ସେଇଠି ପିଣ୍ଡ ପକେଇକି ଆସିଛନ୍ତି। ତ ଯେଉଁ ଗଙ୍ଗା ଶ୍ରାଦ୍ଧ ହୁଏ, ସେଇଟା ଆମର ଗଙ୍ଗା ଶ୍ରାଦ୍ଧ ହେଉଛି। ତ ପରିବାର ତ ଯାହା ବି ହେଲେ ରହିବେ, ସେଥିପାଇଁକି ବାପା ମାଆଙ୍କ ସାଙ୍ଗରେ ମୁଁ ଯାଉଛି ଗାଁକୁ। ଆଉ ଆଗକୁ କ'ଣ କ'ଣ ହେଉଛି, କେଉଁଠି ପହଞ୍ଚୁଛି, କେଉଁଠି ରହୁଛି, ଆଉ ନଣନ୍ଦଙ୍କ ଘର ପୁରା ସବୁ ଆପଣଙ୍କୁ ବୁଲେଇକି ମୁଁ ଦେଖେଇବି।
କୁହନ୍ତୁ।
ରାସ୍ତା ବହୁତ ସୁନ୍ଦର ଅଛି, ଭ୍ୟୁ କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ। ଗାଡ଼ି ଚଲେଇବାକୁ ବହୁତ ବଢ଼ିଆ ଲାଗୁଛି। ହାଲକା ହାଲକା ବର୍ଷା ହେଉଛି ଆଉ କେତେ।
ଜଙ୍ଗଲ ହେଇଛି, କେତେ ବଢ଼ିଆ ସେ ଗଛ ଅଛି ଦି ସାଇଡ୍ରେ। ନଜାରା ପୁରା ବହୁତ ହି ସୁନ୍ଦର ଅଛି। ଫେରିଲା ବେଳକୁ ଯେତେବେଳେ ଆସୁଥିଲୁ, ଫେରିଲୁ ଯେତେବେଳେ ଦିଦିଙ୍କ ଘରୁ, ସେତେବେଳେ ଆଦି ବସିଥିଲେ, ମୁଁ ଚଲେଇକି ଆସୁଥିଲି ଗାଡ଼ି। ସେତେବେଳେ ନୂଆ ନୂଆ ସେ ମୋତେ ଗାଡ଼ି ଶିଖଉଥିଲେ। ଆଉ ବାଟ ସାରା ଏତେ ମାଙ୍କଡ଼ ଯେ ଆମେ ଖାଇବାକୁ ଦେଇ ଦେଇକି ଆସୁଥିଲୁ। ଆଉ ଆଜି ସେଇ ମେମୋରିଟା ପୁଣି ମନେ ପଡ଼ୁଛି। ଏଇଠି ମାଙ୍କଡ଼ ବସିଛନ୍ତି ସବୁ ବାଟ ସାରା। ଆଜି ପୁଣି ଥରେ ବାପାଙ୍କୁ ମାଙ୍କୁ ନେଇକି ଚାଲିଛି ଗାଡ଼ିରେ।
କ୍ଲୋଜଟା ମାରିଲୁ?
ମାଇଲି କ୍ଲୋଜ୍। ପକା, ତମେ ଗିୟର ପକାଅ, ମୁଁ ଚଲାଉଛି। ହ୍ୟାଣ୍ଡ ଟିକେ ସେଟ୍ ହେଇଯାଉ।
ଚାଲ।
ମା, ହଉଛି ଟି?
ବାବା, 4 ନମ୍ବର ବାବା।
କ୍ଲୋଜ୍ ମାର।
କଲି କ୍ଲୋଜ୍। Good morning. କାଲି ରାତିରେ ଆମେ ଆସିକି ଲେଟ୍ ନାଇଟ୍ରେ ପହଞ୍ଚିଲୁ। ଆଉ ଆସିଲା ପରେ ରାତି ତ ବହୁତ ହେଇଯାଇଥିଲା। ଆଉ ଏଇଟା ବହୁତ ଗାଁ ଏରିଆଟା ବି, ଆଉ ସେଥିପାଇଁ କି ଆଉ ଭିଡ଼ିଓ ବନେଇ ପାରିନି। ତ ଆମେ ଆସିକି ପହଞ୍ଚିଛୁ ମୋ ନଣନ୍ଦଙ୍କ ଘରେ, ବଡ଼ ନଣନ୍ଦ ମାନେ ଆଦିତ୍ୟଙ୍କର ବଡ଼ ଭଉଣୀ। ଆଉ ଏଇଠି ସକାଳୁ ସକାଳୁ ପୁରା ସମସ୍ତେ ଗାଧେଇ ପାଧେଇ ସାରି ରେଡ଼ି ହେଇକି ଏବେ ମୋ ଦିଦି ସକାଳୁ ସକାଳୁ ଚାଉଳ ବରା ବନାଉଛନ୍ତି। ଆମ ସୋନପୁର ସାଇଡ଼୍ରେ ନା ଆମର ଏଇନେ ଚାଉଳ ବରା ପୁରା ଫେମସ୍। ଆର୍ ଏଇଟା ଆମର ସେପଟ ସାଇଡ଼୍ରେ ନାଇଁ ମିଲେ। କେତେ ଜଣ ଚାଉଳ ବରା କି ବିରି ବରା ଭାବୁଥିବେ, କିନ୍ତୁ ଏଇଟା ବିରି ବରା ନାଇଁ ନ, ଏଇଟା ପୁରା ଚାଉଳ ବରା ଅଛି। କାଣା କାଣା ପଡ଼ୁଛି ଏଥିରେ?
ବିରି, ଚାଉଳ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା।
ପୁରା ଛୋଟ ଛୋଟଟା ହେସି ଆର୍ ବହୁତ କୁଡ଼ମୁଡ଼ ଲାଗ୍ସି, ଖାଇବା ଲାଗି ଭଲ୍ ଲାଗ୍ସି। ଆରଥରକ ଗଲା ଥର ଆଇଥିଲି ଯେ ଥରଟେ ଚାଖିଥିଲି ଚାଉଳ ବରା, ସେବେଠୁ ନ ଖାଇବି ଖାଇବି ହୁଏ ଯେ ଆମର ସେନେ ତ ନାଇଁ ମିଲେ। କାଲିଠୁ ବାଟରୁ ମାଆଙ୍କୁ କହି କହି ଆସିଥିଲି କି ଚାଉଳ ବରା ଖାଇବି ବୋଲି। ମୋ ଦିଦି ସକାଳୁ ସକାଳୁ କେତେ ଚାଉଳ ବରା ସବୁ କଲେନ। ଆର୍ ଚାଉଳ ବରା ସାରିଲା ପରେ ଆର୍ ପରେ ପୁଣି ଇଟଲି ବି ବନାବେ।
ବନେଇ ସାରିଲି।
ହୁଁ?
ଇଟଲି ବନେଇ ସାରିଲି।
ଇଟଲି ବନେଇ ସାରିଲନ ସକାଳୁ? ଆରେ ବାପରେ! ଆର୍ ମୋର୍ ଲାଗି ଇନେ ରଖା ହେଇଛି। ଇନେ ମା ବସିଛନ୍ ସକାଳୁ। ମାଙ୍କର ତ ରଜ, ଆଉ ବାପ ଘରକୁ ବୁଲି ଆଇଛନ୍ତି। ଆଉ ଏଇଟା ରହିଲା ଚାଉଳ ବରା। ଦିଦି ଥାଳିରେ ଥାଳିରେ ଥୋଇ ଦେଇଛନ୍ତି ସକାଳୁ ସକାଳୁ। ମୁଇଁ ବି ଖାଇମି ଆଉ ଆପଣମାନେ ବି ଚାଖୁନ୍ କେନ୍ତା ଲାଗ୍ସି ଯେ। ଆର୍ ଟିକେ ଗଲେ ପୁଣି ସବୁ ରେଡ଼ି ରୁଡ଼ା ହେଇକି ଯିବୁ, ମାଆଙ୍କ ବାପ ଘରକୁ ଯିବୁ। ଏଇଟା ତ ମୋ ନଣନ୍ଦ ଘର, ଦିଦିର ଘର। ମା ଅସଲି ବାପ ଘରକୁ ଯିବେ ଆଉ ଟିକେ ପରେ। ସେନେ ବ୍ଲଗ୍ ବନାବି ମାଆଙ୍କର ଦିନ କେମିତି କଟୁଛି। ହଉ, ତ ଷ୍ଟେ ଟ୍ୟୁନ୍। ଏବେ ଆମେ ବାହାରି ସାରିଲୁ, ଯାଉଛୁ ମାଆଙ୍କ ଘର ଗାଁକୁ। ମା ବି ପୁରା ଏଇଠି ରେଡ଼ି ଆଉ ମୋ ଦିଦି ବି ପୁରା ରେଡ଼ି। ଆମେ ଦୁଇ ଭଉଣୀ ରେଡ଼ି। ଆମେ ଚାଲିଲୁ ଆମ ମାମୁଁ ଶ୍ୱଶୁରଙ୍କ ଘରକୁ, ମାନେ ମୋ ଦିଦି ମାମୁଁ ଘରକୁ ଆଉ ମାଆଙ୍କ ଘରକୁ। ମା ଗାଡ଼ିରେ ବସିଲୁ ବୋଲି ଗୋଟେ ନେଇଯିବ ନହେଲେ। ଇଏ ହେଉଛନ୍ତି ମୋ ଦେଢ଼ଶୁରଙ୍କ ପୁଅ ଆଉ ସିଏ ରହିଲେ ଯାହାର ଅପା ହେବେ, ଆଉ ବଡ଼ ବାପା, ବିଜୁ ଅପା। ଆଉ ଇଏ ଆମର ଗୋଲୁ। ଆଉ ମୁଇଁ କାଣା ହେବି ତମର?
ସାନ ମା।
କାଣା ହେବି? ସାନ ମା ହେବି। ଆସିଲେ ଟିକେ ଦେଖିଲ କି ଜୟ ଜଗନ୍ନାଥ କରିଦେଲା, ଏମିତି ହାତ ଯୋଡ଼ିକି ଜୟ ଜଗନ୍ନାଥ। ଇଏ ଆମ ଗେଲୁ ପୁଅଟା, ସୁନା ପୁଅଟା। ଛୋଟ ହେଇଥିଲେ ଆଦିଙ୍କ ସାଙ୍ଗେ ଯେବେ ଆସିଥିଲି ସେବେ ନା ଦେଖିଥିଲି। ଆରଥରେ ଆମ ଆଶ୍ରମକୁ ଆସିଥିଲେ। ଆଉ ସେନେ ରହିଲେ ଆମର ମାଇଁ।
ସେ ଭାଇ।
ଓମ୍ ବିଷ୍ଣୁ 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 ଶୁକ୍ଲାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं କାଂସକେଷୁ ଏବଂ ବିଧି ବିଶିଷ୍ଟାୟାं ପୁଣ୍ୟାୟାं ପଦତିତୋ।
ଏମା, ଏଇ ଆଇଲୁ।
ନାଇଁ ନାଇଁ, ଏଇଟା ଆଣି ଦଉଛି। ହାତକୁ ପୁଛବା ଲାଗି ଗାମଛାଟେ।
ସବୁ ଆମେ ପର୍ସନାଲ ସେଟା ଗୋଟେ ଲେଖା ଏକଲା ଏକଲା କରୁଛୁ ନାହିଁ, ବାକି ବହୁତ କମ୍ କରୁଛୁ।
ସେ ଯିଏ ମାଲିକ କରଉଥିଲା, ତାର ଉପରେ ହାତ ମାରିବି ହେଲା, ସେ ଭୟ କରିଦେଲା।
ଶୁଣ ତ, ମୁଁ ତିନିଥର ଗଲି ତ, ତିନିଥର ଯାକ ଯେମାନଙ୍କ ସାଙ୍ଗେ ଯାଇକି ଆମେ ଏକ୍ସଟ୍ରା କରିଛୁ। ଫକୀର ସାଙ୍ଗେ ଯାଇଥିଲୁ ମୋର ଶାଶୁର ଘରେ, ମୟୂର ରଥଟା ନେଇକି ଯାଇଥିଲୁ ରଘୁନାଥ ସାଙ୍ଗେ, ଏକ୍ସଟ୍ରା କରି ପାଇଲପୁର ସାଙ୍ଗେ ନେଇକି। ତୁମେ ଯେନ୍ କହୁଛ।
ସଦ୍ୟଟା ମାନେ ସଦ୍ୟଟା ରାସ୍ତା କରୁଛ ଆଉ ଇଏ ସାମୟିକ ଜିନିଷ।
ଆଉ ଏଇଟା ବୋଲ ବୋଲେ ଭାଇ।
ତୁମେ ମେଲା ନାଇଁ ରହେ, ଦେଖ ବୁଦ୍ଧି। ଚାଲ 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 ଚାଲ।
ପିତାମହାୟ ପାଣିଧର ଗଚ୍ଛତୋ ଦୃଶ୍ୟ ସୀମା।
ନାଇଁ ନାଇଁ, ତାହେଲେ ରହିକରି ଶୁଣାଲି ତ।
ଗୟା ସ୍ନାନକାଲେ ସାଙ୍ଗତା ସିଦ୍ଧ୍ୟର୍ଥଂ ଇମାନି ଦଶ ପରିମିତାନି ବ୍ରାହ୍ମଣ ବଜାନି ସ୍ଥିତି ସବୁ ଯଶ ଦକ୍ଷିଣା ବ୍ରାହ୍ମଣ ସବୁଜ ଦକ୍ଷିଣା ବ୍ରାହ୍ମଣାୟ ଜପಂ ସମର୍ପତେ।
ଚାଉଳ ମିଶେଇ।
ଟିକେ ଟିକେ।
ତିନିଥର ପିଲା ହେନ ସେ ଭଲ ରହୁছে କି ରାସ୍ତା।